ଆମେ ଏବେ ଦେଖୁଛୁ ଆମର ବଲାଙ୍ଗୀରରେ ଲନ୍ ବଲ୍ରେ ବହୁତ ବଡ଼ ଇଏ ବି ହେଇଛି, ଇନଫ୍ରାଷ୍ଟ୍ରକ୍ଚର ବି ହେଇଛି ଆଉ ଆମର ସ୍ପୋର୍ଟସ୍ ହଷ୍ଟେଲରେ ବି ସବୁ ଟ୍ୟାଲେଣ୍ଟ ବହୁତ ଅଛି ବଲାଙ୍ଗୀରରେ। ତ ଆମର ବଲାଙ୍ଗୀରରେ ଝିଅ ରାଜେଶ୍ୱରୀ ସେଠ, ସେ ଆମର ଯେଉଁ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ଯେଉଁ କମ୍ପିଟିସନ୍ ହେବ ଫ୍ରମ୍ 17, ସେଇଠି ସେ ପାର୍ଟିସିପେଟ୍ କରିବାକୁ ଯାଉଛି। ତ ଆମର ଏଇଟା ବଲାଙ୍ଗୀର ପାଇଁ ବହୁତ ଗର୍ବର କଥା। ଆମର ଜିଲ୍ଲା ପ୍ରଶାସନ ସବୁବେଳେ ତାଙ୍କ ପାଇଁ ପ୍ରସ୍ତୁତ ଅଛି। ଯେଉଁଟା ଫ୍ୟାସିଲିଟି ଆମର ସ୍ପୋର୍ଟସ୍ ପର୍ସନକୁ ଜିଲ୍ଲାରେ ଦରକାର, ସେଇଟା ଆମେ ଦେବା ପାଇଁ ସମସ୍ତେ ସବୁବେଳେ ଚେଷ୍ଟା କରୁଛୁ। ପୁରା ଜିଲ୍ଲା ପ୍ରଶାସନ ତରଫରୁ, ସବୁ ବଲାଙ୍ଗୀରବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ସେ ତାଙ୍କର କରିୟରରେ କେମିତି ପ୍ରୋଗ୍ରେସ୍ କରିବେ ଆକାଡେମିକ୍ସ ଆଉ ସ୍ପୋର୍ଟସରେ, ସେଇଟା ଗୋଟେ ଚ୍ୟାଲେଞ୍ଜିଂ, ବଟ୍ ସେ ତାକୁ ପୁରା ଓଭରକମ୍ କରିକି ସକ୍ସେସଫୁଲି ତାକୁ ଇଏ କରୁଛନ୍ତି। ତ ତା ପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଧନ୍ୟବାଦ।